ଲୁହରେ ଭିଜିଲା ବାହାବେଦୀ। ପୁଅର ହୋମନିଆଁ ଜଳିବା ଆଗରୁ ଜୁଇରେ ଶୋଇଲା ବାପା।
ହଁ, ଏଇଟା ସାମାନ ଦୁଃଖର କଥା ହେଇଗଲା କେଁ?
ଏଲା ବାଟେ ମରିଗଲା ସେ।
ଏଲା ବାଟେ।
ହିଁ ମରିଗଲା।
ହଁ, ପିଲାର ବୁଆ ମରିଗଲା।
ନିଜେ।
ନିଜେ। ଏଇଟା ତ ହେଠାନେ ନାତେ ଲଉଥିଲେ, ଏନେ ତ ମରିଗଲା ନା, ଘରକେ ଢୁକିଥେଇନି।
ଏଇ କେଇ ଘଣ୍ଟା ପୂର୍ବରୁ ଏହି ଗାଡ଼ିରେ ବରବେଶ ହୋଇ ଆସିଥିଲା ପୁଅ। ଚାଲିଥାଏ ପ୍ରୋସେସନ, ଡିଜେ ବାଜୁଥାଏ, ନାଚଗୀତରେ ମଜିଥାନ୍ତି ବରଯାତ୍ରୀ। ପାଖେଇ ଆସୁଥାଏ କନ୍ୟା ଘର। ପୁଅର ବରଗାଡ଼ି ଆଗେ ଆଗେ ଚାଲୁଥାନ୍ତି ବାପା। ହେଲେ କିଏ ବା ଜାଣିଥିଲା, ପୁଅ ବାହା ପାଇଁ ଆସି ନିଜେ ଶବ ହୋଇଯିବେ ବାପା। ପ୍ରୋସେସନ ଭିତରେ ହଠାତ୍ ଭାରସାମ୍ୟ ହରାଇ ବାପା ଉପରେ ଚଢ଼ିଗଲା ବରଗାଡ଼ି। ଆଉ ବରବେଶରେ ବସିଥିବା ପୁଅର ଆଖି ସାମ୍ନାରେ ଆଖି ବୁଜିଦେଲା ବାପା। ଏମିତି ଏକ ଦୁଃଖଦ ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ।
ଆର୍ ସେ ଆମର୍ ଅଧା କିଲୋମିଟର ଥିଲା ତାଲି ଆମର୍ ଘରକେ ପହଞ୍ଚିବାର, ଆର୍ ସେ ଘଟଣାଟା ହେଇଗଲା, ହେତେ ଆମେ ଜାନୁ।
ପହଲା ମୋର୍ ସଲାକେ ପିଟି ଦେଲା ଗାଡ଼ି, ସ୍ଲୋ ଥିଲା ଟିକେ, ତାପରେ ଆର୍ ଗୋଟେ ପିଟି ହେଇଥିତା ନ, ସେ ଟିକେ ଘୁଚି ଦେଲା, ତାରପରେ ସେବନକୁ ତାମାନେ ମାଡ଼ ହେଇଛି ହେଲା। ହଁ, ସେ ମରିଗଲେ। ଯିଏ କହିବା ଅନୁଯାୟୀ ଆମେ ଶୁଣିଛୁ, ତାମାନେ ଡ୍ରାଇଭରଟା ଯେନ୍ଟା ହଉଛେ ଟିଫିନ୍ ଖାଇ ଯିମି ବୋଲା, ମାଲିକ ଗାଡ଼ି ଧରିଥିଲା, ମାଲିକର ଗାଡ଼ି ମାଲିକ ଧରିଥିଲା ହେଲା, ସେ ଯେନ୍ତା କରି ଚଲୁ ହେଲା, ଆକ୍ସିଲେଟର ମାଡ଼ୁ ନି ମାଡ଼ୁ ନା କ୍ଲୋଜ୍ ମାଡ଼ୁ ନି ମାଡ଼ୁ ସେ ଜାନୁ ହେଲା।
ବଲାଙ୍ଗୀର ସଦର ଥାନା ଆମପାଳି ଗାଁର ଚୈତନ୍ୟ ବାଗ। ଗତକାଲି ତାଙ୍କ ପୁଅ ବାହାଘର ଥିଲା। ପୁଅର ବରଯାତ୍ରୀ ନେଇ ଆସିଥିଲେ ମଣ୍ଡଳ ଗାଁକୁ। ପ୍ରୋସେସନରେ କନ୍ୟା ଘରକୁ ଯାଉଥିଲେ। ଆଉ ସେହି ସମୟରେ ବର ବାପା ଉପରେ ଚଢ଼ି ଯାଇଥିଲା ବରଗାଡ଼ି। କନ୍ୟା ଘରଠୁ ମାତ୍ର 500 ମିଟର ଦୂରରେ ଘଟିଗଲା ଏମିତି ଅଘଟଣ। ବର ବାପାକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ବରଗାଡ଼ି ଧକ୍କାରେ କନ୍ୟାର ଜଣେ ସମ୍ପର୍କୀୟ ବଡ଼ ଭାଇ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ସେମାନେ ଅଧା ବାଟରେ କାଣା ହେଲେ ଯେ ସେଟା ବି ମୁଇଁ ନି ଜାନେ। ପଛେ ଲୋକ ବୋଇଲେ ଯେ ଏନ୍ତା ସେନ୍ତା ଗାଡ଼ିରେ ନିଜର ଗାଡ଼ି ନିଜେ ପିଟି ହେଲେ ବୋଲିକରି। ଆଜ୍ଞା, ମୁଇଁ ହେତ୍କି ଖାଲି ଜାଣିଛେ।
ସନ୍ଧି ଆର୍ ନି ନାଇଁ?
ନାଇଁ, ସରିଗଲେ।
କେତେ ହସ ଖୁସି ଆପଣ ବିହା?
କେତେ କରେ ମୋର କେତେ ଲୋକ, ମୋର ଗାଡ଼ି ଫାଡ଼ି ବି ଆଜ୍ଞା ମୁଇଁ ଦେବାର୍ ଥିଲା ଯେ ନେଇ ଛାଡ଼ବାର୍ ଲାଗି, ସେଟା ବି ମୋର ସବୁ ଗଲା ଆଜ୍ଞା। ତାଙ୍କର ଯାଇ ଯାଇ ମୋର ବି ଗଲା, ଦୁଃଖ ହେଇଗଲା ଆଜ୍ଞା।
ଝିଅକେ ନେଲେ ସେମାନେ ବିହା?
ହଁ, ଝିଅକେ ନେଲେ। ହଁ, ଆମର କିଏ ଜାତି କୁଟୁମ୍ବ କିଏ କିଏ ଯାଇନି ଆଜ୍ଞା।
କ'ଣ ଏମିତି ବି ଆସେ ମୃତ୍ୟୁ? ପୁଅର ବରଗାଡ଼ି ଧକ୍କାରେ ବାପାର ଜୀବନ ଯିବା ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇଛି। ତେବେ ଏହି ଘଟଣା ଭିତରେ ବି ପୁଅର ବାହାଘର ସରିଥିବା ଜଣାପଡ଼ିଛି। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।